ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଇଁ ବନାମି ନବରତ୍ନ ଦାଲ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ। ତ ଚାଲୁନ୍ ଦେଖମା ମୁଇଁ କେନ୍ତାକିରି ବନଉଛେଁ ଯେ ନବରତ୍ନ ଦାଲ। ଦେଖୁନ୍, ମୁଇଁ ପହିଲା ଏଇଟା ଡାଇଲ୍ ନେଇଯାଇଛେଁ ଗୋଟେ ଗିନାରେ ଗିନେ। ଏବେ ମୁଇଁ ସେଟାକେ ଟିକେ ବତରେଇ ଦେମି। ପହଲା ବତରି ଯିବା ଆମର୍ ଦାଇଲ୍ ପୁରା 15 ମିନିଟ୍ ବତରେଇ ଦେମି ଏଇଟା ଦାଇଲ୍କେ। ସବୁ ଡାଇଲ୍ ଏଇଟା 9ଟା ପ୍ରକାର ଡାଇଲ୍ ଅଛେ। ଏବେ ଦାଇଲ୍ ବତରି ଗଲା, ଭଲ କରି ଧୋଇଦେଲି। ଏବେ ପ୍ରେସର୍ କୁକର୍ରେ ପାଏନ୍ ଟିକେ ଜହ ଦେଇଛେଁ ବେଲେ ବେଶୀ ସିଟି ଦେବାର୍କେ ପଡ଼ବା ବେଲେ ସେଥିରେ ନୁନ୍ ଟିକେ ଆର୍ ହଲ୍ଦି ଟିକେ ଦେଇଦେଲି। ଆଉ ଡାଇଲ୍ ଲଗେଇ ଦେଇକିରି 5ଟା ସିଟି ଦେଇଦେବେ। ଯେହେତୁ ବତରେଇଛୁଁ ବେଲେ ବେଶୀ ସିଟି ଦରକାର ନି ପଡ଼େ। ଏବେ ମୁଇଁ ଗୋଟେ କଢ଼େଇରେ ଦେଖୁନ୍ ଏଟା ବଟର୍ ନେଇଛେଁ। ଆପଣମାନେ ଚାହିଁଲେ ତେଲ, ଘି, ଗୁଆ ଘି ଯେନ୍ଟା ବି ନେଇପାରିବେ। ମୋତେ ବଟର୍ ଭଲ ଲାଗଲା, ବଟର୍ ନେଇଛେ। ସେଥିରେ ମୁଇଁ ଦେଇଦେଲି ସୁରସୋ, ଜିରା ଆଉ ଅଦା ଲେସୁନ୍ କାଟିକି ରଖିଥିଲି ଆର୍ କଞ୍ଚା ମିର୍ଚା ଆଉ ଟିକେ ଗୋଟା ମସଲା, ତେଜପତର ସବୁ ଦେଇକିରି ଭଲ କରି ପହିଲା ଭାଜିଦେଲି। ତାପରେ ଏବେ ଉଇଲ୍ ଦେଇଦେଲି, ଶୁଖା ମିର୍ଚା ଟିକେ ବି ଦେଇଛେଁ, ଉଇଲ୍ ବି ଭାଜି ହେଇଗଲା। ଟିକେ ହିଙ୍ଗୁ ଦେଇଦେଲି, ହିଙ୍ଗୁ ଦେଲେ ଦାଇଲର ଟେଷ୍ଟ ବହୁତ ବଢ଼ିଆ ଆସ୍ବା। ଏବେ ଟମାଟୋ ଦେଇଦେଲି 2ଟା। ଏବେ ସେଥିରେ ମୁଇଁ ଟିକେ କାଶ୍ମୀରୀ ରେଡ଼୍ ଚିଲି ଦେଇଛେଁ, କଲର୍ ଟିକେ ଆସ୍ବା ବୋଲିକରି। ଏବେ ଡାଇଲ୍ ଦେଖୁନ୍ ମୋର କେଡ଼େ ସୁନ୍ଦର କରି ପୁରା ଡାଇଲ୍ ସିଝି ଯାଇଥିଲା। ଏବେ ମୁଇଁ ସେଥିରେ ଡାଇଲ୍ ଦେଇଦେଲି, ସବୁ ଭାଜି ହେଇଗଲା ଯେନ୍ତା। ଆଉ ଟିକେ ବାଗିର ଗରମ ମସଲା ଦେଇଛେଁ, ଟିକେ ଟେଷ୍ଟ ଆସ୍ବା ବୋଲିକରି। ଦେଖୁନ୍ ଏବେ ଦାଇଲ୍ ମୋର ପୁରା ସିଝି ଯାଇଛେ। ଦେଖୁନ୍ ଏବେ ଗରମ ମସଲା ଟିକେ ଦେଇଦେଲି। ଏବେ ମୁଇଁ ଧନିଆ ପତ୍ର ଯେନ୍ କାଟିକି ରଖିଥିଲି ହେଟା ଦେଇ ଦେଇଛେଁ। ଏବେ ଆମର୍ ନବରତ୍ନ ଦାଇଲ୍ ରେଡ଼ି ହେଇଗଲା ଗରମ ଗରମ ଏଇଟା। ତାର୍ ଉପରେ ମୁଇଁ ବଟର୍ ଗୋଟେ ପକେଇ ଦେଇଛେଁ। ଦେଖୁନ୍ କେଡ଼େ ସୁନ୍ଦର ମୋର୍ ଦାଇଲ୍ ଏଥର କେତେ ସୁନ୍ଦର ଦିଶୁଛେ ଆଉ ସିଝିଛେ ବି ବହୁତ ବଢ଼ିଆ। ଆଉ ଏଇଟା ଭାତ ସାଙ୍ଗେ, ରୁଟି ସାଙ୍ଗେ, ପରଟା ସାଙ୍ଗେ ଖାଇପାରିବେ ଗରମ ଗରମ। ଆଉ ମୋର୍ ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। Thank you.